ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ଏବଂ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ସମର୍ଥନ କରିଛନ୍ତି। ଶୋକ ପ୍ରସ୍ତାବ ପରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4:30 ଯାଏଁ ବିଧାନସଭା ମୁଲତବୀ ରହିଛି। ଆଜି ଅପରାହ୍ନ 4:30ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହରେ ଅଭିଭାଷଣ ରଖିବେ। ତେଣୁ 3:45 ସୁଦ୍ଧା ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ଅନୁରୋଧ କରିଛନ୍ତି। ନିଜ ନିର୍ବାଚନ କ୍ଷେତ୍ର ସିଟ୍ରେ ବସିବାକୁ କୁହାଯାଇଛି। ତେବେ ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଚଳିତ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଡିସେମ୍ବର 4ରୁ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ବେଆଇନ ବାଲି ଉଠାଣ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅବୈଧ ବାଲି ଉଠାଣ ଏବଂ ପରିବହନ ବିରୋଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଅକସ୍ମାତ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ 28ଟି ହାଇୱା ଜବତ ସହିତ ଅନେକ ଅଟକ ଅଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲେ ଜିଲ୍ଲାପାଳଙ୍କ ସହିତ ପ୍ରଶାସନ। ତୁରନ୍ତ ରାତି ଅଧରେ ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଳବୀୟ ଏବଂ ସିଟି ଡିଏସ୍ପି ମନୀଷା ସୌଗୁନ ସାମିଲ ହୋଇଥିଲେ। ଏହା ସହିତ ତହସିଲଦାର ସତ୍ୟଜିତ ମହାନ୍ତି ଏବଂ ତାଙ୍କ ଦଳ ସହିତ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ଥିଲେ। ଏହି ସଫଳ ଅପରେସନ ଦ୍ୱାରା ଅବୈଧ ଖନନ ଏବଂ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି।
ଏରିଆରେ ଯେଉଁ ବେଆଇନ ବାଲିର କମ୍ପ୍ଲେଣ୍ଟ ଆଗରୁ ବହୁତ ଥର ହେଉଥିଲା, ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଆଗରୁ ବି ଆମେ ପ୍ଲାନ୍ କରିଥିଲୁ, ସେତେବେଳେ ବି ହାଇୱା ଗୁଡ଼ା ଧରାଯାଇଥିଲା। ବଟ୍ ଆଜି ୱିଥ୍ the specific input ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, SP, ସବୁ ଲୋକାଲ IIC, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଯଦି ଦେଖିବା, ରାଜ୍ୟରେ ବେଆଇନ ବାଲି ଚୋରା ରୋକିବା ପାଇଁ ଆକ୍ସନ ମୋଡକୁ ଆସିଯାଇଛନ୍ତି ରାଜ୍ୟ ସରକାର। ସେପଟେ ବାଲେଶ୍ୱରରେ ମଧ୍ୟ ଜିଲ୍ଲାପାଳ ଅଚାନକ ରେଡ୍ କରିଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍ ଦୀନବନ୍ଧୁ?
ଦେଖନ୍ତୁ, ଗତକାଲି ରାତି ପାଖାପାଖି 10ଟା ସମୟରେ ଜିଲ୍ଲା ପ୍ରଶାସନ ହଠାତ୍ ଜଳେଶ୍ୱର ଥାନା ଏକତାଳି ଠାରେ ଚଢ଼ଉ କରିଥିଲା, ଯେଉଁ ଚଢ଼ଉରେ ସାମିଲ ହୋଇଥିଲେ ତହସିଲଦାର, ଏସ୍ପି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ତହସିଲଦାର ଓ ଉପଜିଲ୍ଲାପାଳ, ସ୍ଥାନୀୟ ଆଇସି ସମସ୍ତେ, ଏସଡିପିଓ ସମସ୍ତେ ଏକକାଳୀନ ରେଡ୍ ମାରିଥିଲେ। କାହିଁକି ନା ଚାଲନ୍ତି ଠାରେ ପ୍ରତ୍ୟେକ ଦିନ ଚାଲିଛି, ଶହ ଶହ ହାଇୱା ଗାଡି ବାଲି ବୋଝେଇ ହୋଇ ଚୋରାରେ ଯାଉଛି, ପଶ୍ଚିମବଙ୍ଗକୁ ଚାଲାଣ ହଉଛି। ଏ ଖବର ଯଦିଚ ପ୍ରଶାସନ ପାଖରେ ଆଗରୁ ଥିଲା, କିନ୍ତୁ ପ୍ରଶାସନ ସେଗୁଡାକର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଗତ ସୋମବାର ଦିନ ଯେତେବେଳେ ଜିଲ୍ଲାପାଳଙ୍କ ଜନଶୁଣାଣି ଜଳେଶ୍ୱରରେ ଥିଲା, ସେତେବେଳେ ଗଣମାଧ୍ୟମ ପକ୍ଷରୁ ପ୍ରବଳ ଚାପ ସୃଷ୍ଟି କରାଯାଇଥିଲା ଜିଲ୍ଲାପାଳଙ୍କ ଉପରେ, ଯୋଉଥିପାଇଁ ଜିଲ୍ଲାପାଳ ଟାଇମ ସମୟ ମଧ୍ୟ ଦେଇଥିଲେ, ଖୁବ ଶୀଘ୍ର ସୁବର୍ଣ୍ଣରେଖା ଅଞ୍ଚଳରେ ଯୋଉ ଅଞ୍ଚଳରେ ଚୋରା ଚାଲାଣ ହଉଛି ସେଗୁଡାକରେ ଚଢଉ କରାଯିବ। କାରଣ ଏହା ପୂର୍ବରୁ ଜିଲ୍ଲାପାଳ ନୀଳଗିରି ଏରିଆରେ ମଧ୍ୟ ଚଢଉ କରିଥିବାର ଯୋଉ ନଜର ରହିଥିଲା, ତାହାକୁ ନେଇ ଗତ ସୋମବାର ଜିଲ୍ଲାପାଳଙ୍କ କହିବା ମୁତାବକ ସେ ଚଢଉ କରିଥିଲେ ଏବଂ ଚଢଉରେ 28ଟି ହାଇୱାକୁ ଜବତ କରିଥିଲେ। ଯୋଉ ଗାଡି ଗୁଡ଼ିକ ପାଖାପାଖି ସେଗୁଡାକ ଥିଲା, ପ୍ରାୟ ପଶ୍ଚିମବଙ୍ଗ ଅଞ୍ଚଳର ଗାଡି ଗୁଡ଼ିକ ଥିଲା, ସବୁ ଗାଡିକୁ ବର୍ତ୍ତମାନ ଜବତ କରାଯାଇଛି। ତାପରେ ଯୋଉ ବାଲି ଉଠଉଥିବାର ଯୋଉ ଦଲାଲ ମାନେ ଥିଲେ, ସେମାନେ ସେଠାରେ ଫେରାର ହେଇଯାଇଛନ୍ତି, କେହି ସେଠାରେ ନାହାନ୍ତି। ଏଇଭଳି ଗୋଟେ ଅଚାନକ ଚଢଉ ହେଇଛି, ଯୋଉଥିପାଇଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଦେଖାଯାଇଛି ଯେ ପ୍ରଶାସନ ଏଭଳି ଚଢଉ କରୁଛି। ବାରମ୍ବାର ଲୋକଙ୍କ ପାଖରୁ ଅଭିଯୋଗ ମଧ୍ୟ କରାଯାଉଥିଲା ଯେ ଚୋରା ଚାଲାଣ କରାଯାଇ ରାତି ଅଧରେ ଚୋରା ଚାଲାଣ ହଉଛି ଏବଂ ପଶ୍ଚିମବଙ୍ଗକୁ ଚାଲାଣ ହଉଛି। ତେଣୁ ଏସପି ଏବଂ ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇ ଏ ଯୋଉ ଚଢଉ କରିଛନ୍ତି, ଏ ଚଢଉ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସରକାର ମଧ୍ୟ ଚାହୁଁଛନ୍ତି ଯେ ଚୋରା ବାଲି ମାଫିଆଙ୍କୁ ଦମନ କରିବାକୁ। ତେଣୁ ଇଏ ଗୋଟେ ପ୍ରକ୍ରିୟା ହୋଇଥାଏ ବୋଲି ପାରେ ବୋଲି ଯାହା ଅନୁମାନ କରାଯାଉଛି।
ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗତକାଲି ଠାରୁ ଚୋରା ବାଲି ଯେଉଁମାନେ ପରିବହନ କରୁଥିଲେ ତାଙ୍କ ମହଲରେ ଗୋଟେ ଅସନ୍ତୋଷ, ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ଗତକାଲି ରାତିରୁ ଯେତେବେଳେ ଗଲା ପରେ ଅନ୍ୟ ସ୍ଥାନ ଗୁଡ଼ିକ ମଧ୍ୟ ଖାଲି ରହିଛି। ତେବେ ଦେଖିବାକୁ ବାକି ରହୁଛି ଆଗାମୀ ଯୋଉ ଚଢଉ ପରେ ବର୍ତ୍ତମାନ ଯୋଉ ଚୋରା ବାଲି ମାଫିଆ ମାନେ କଣ କରୁଛନ୍ତି ବା ଚୋରା ବାଲି ଯେଉଁମାନେ ପରିବହନ କରୁଥିଲେ ସେମାନେ ତାଙ୍କର ଗତିବିଧି କଣ ରହୁଛି, ଆଗାମୀ ଦିନରେ ତାହା ଜଣା ପଡିବ।
ନିହାତି ଭାବେ ଦେଖିବା, ପ୍ରଶାସନ ଏ ଘଟଣାରେ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କଲାଣି କି?
ନାଇଁ, ପ୍ରଶାସନ କାହାରିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନି। କାହିଁକିନା ବାଲି ଖାଦାନ ଅଞ୍ଚଳରୁ କାଲି ରାତିରେ ଯାହା ଆମେ ଖବର ପାଇଥିଲୁ, ଆଜି ସକାଳେ ମଧ୍ୟ ଖବର ନଥିଲୁ, ସେମିତି କାହାରିକୁ ଗିରଫ କରାଯାଇନି। କେବଳ ଗାଡି ଗୁଡ଼ିକ ଅଟକ ରଖାଯାଇଛି। ଗାଡିର ଡ୍ରାଇଭର ମଧ୍ୟ ସବୁ ଫେରାର ଅଛନ୍ତି। ସିଏ ଛିଡା ହେଇଥିବା ଗାଡି ଗୁଡ଼ିକ ସେଇ ଜାଗାରେ ଅଛି। ବର୍ତ୍ତମାନ ପୋଲିସ ତାକୁ ପଇତରା ମାରୁଛି, ପୋଲିସ ସେ ଜାଗାରେ ଜଗିକି ରହିଛି। ତେବେ କଣ ହବ, ଆଜି ଯାହା SDPO କହୁଥିଲେ, ବର୍ତ୍ତମାନ ସୁଦ୍ଧା କିଛି ସେଭଳି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଖାଲି ଗାଡି ଗୁଡ଼ିକ ଅଟକ କରାଯାଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଅଛି, କିନ୍ତୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ଭାବରେ ଗୋଟେ ପ୍ରକାର ରାଜ୍ୟରେ ବେଆଇନ ବାଲି ଚୋରା ଚାଲାଣ ରୋକିବା ପାଇଁ ଆକ୍ସନ ମୋଡକୁ ଆସିଯାଇଛନ୍ତି ରାଜ୍ୟ ସରକାର। ଏହି ସଫଳ ଅପରେସନ କେତେ ଦୂର ସଫଳ ହେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଜେପୁର ହୋଣ୍ଡା ସୋରୁମ୍ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଲାଉଣ୍ଡା ଗ୍ରାମର ଯୁବକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଜେପୁର ପୋଲିସ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରି ଦୁର୍ଘଟଣା କେମିତି ହେଲା ତାର ତଦନ୍ତ ଆରମ୍ଭ କରିଛି। ଏକ ବାଇକ୍ ବିଜେପୁର ଦିଗରୁ ବରଗଡ଼ ଯାଉଥିଲା ଏବଂ ଅନ୍ୟ ବାଇକ୍ ବିପରୀତ ଦିଗରୁ ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କାର ଝଟକା ଏତେ ଭୟଙ୍କର ଥିଲା ଯେ ରିଙ୍କୁ ମେହେର ରାସ୍ତାର ମଝିରେ ପଡ଼ି ଗଭୀର ଚୋଟ ଖାଇଥିଲେ। ତେବେ ସ୍ଥାନୀୟ ଲୋକେ ଆହତଙ୍କୁ ତୁରନ୍ତ ବିଜେପୁର ହସ୍ପିଟାଲକୁ ପଠାଇଥିଲେ। ବିଜେପୁର ହସ୍ପିଟାଲରେ ଥିବା ଡାକ୍ତରମାନେ ପ୍ରାଥମିକ ଚିକିତ୍ସା ପରେ ଜଣାଇଥିଲେ ଯେ ରିଙ୍କୁଙ୍କ ଛାତିରେ ଗଭୀର ଆଘାତ ଲାଗିଛି, ଗୁରୁତର ଚୋଟ ଥିବାରୁ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ବୋଲି ମନେ ହେଉଛି। ଏହାପରେ ଡାକ୍ତରଙ୍କ ସୁପାରିଶ ଅନୁଯାୟୀ ରିଙ୍କୁ ମେହେରଙ୍କୁ ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବିଜେପୁର ପୋଲିସ ପହଞ୍ଚି ବାଇକ୍କୁ ଜବତ କରିଛି। ଦୁର୍ଘଟଣା କିପରି ହେଲା ସେ ନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ଛକରେ ସିରିଜ୍ ଦୁର୍ଘଟଣା। ବାହାଘର ପାଇଁ ପ୍ରୋସେସନ ଗାଡ଼ି ସବୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ହାଇୱା ଗାଡ଼ି ଧକ୍କାରେ ତିନୋଟି ଗାଡ଼ି ନଷ୍ଟ ହୋଇଯାଇଛି। ଗାଡ଼ିରେ କେହି ନଥିବା ସୂଚନା ମିଳୁଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଦରଡ଼ା ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ବାହାଘର ପ୍ରୋସେସନ ଚାଲିଥିଲା। ବାହାଘର ପାଇଁ ଆସିଥିବା ଗାଡ଼ି ସବୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ହାଇୱା ଗାଡ଼ି ନିଜର ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ତିନୋଟି ଗାଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ହାଇୱେ ଡ୍ରାଇଭରକୁ ଅଟକ କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବା ଜଣାପଡ଼ିଛି। ବସ୍ତା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜାତୀୟ ରାଜପଥ 26 ନମ୍ବର କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଆମପାଣି ଘାଟିର ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଘାଟିର 30 ଫୁଟ ତଳକୁ ଖସି ପଡ଼ିଛି ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ସତ୍ୟ ପଟେଲଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହିତ ଟ୍ରକ୍ରେ ଥିବା ମୃତ ଡ୍ରାଇଭରର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ମଇଦାଲପୁରରୁ ମକା ବୋଝେଇ ଟ୍ରକ୍ ଲଡୁଗାଁ ନେଇ ଯାଉଥିବା ବେଳେ ଆମପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତ ଡ୍ରାଇଭରଙ୍କ ଘର ଧର୍ମଗଡ଼ ବ୍ଲକ ରଙ୍କା ବାହାଲିର ବୋଲି ସୂଚନା ମିଳିଛି। ତେବେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କୋକସରା ପ୍ରତିନିଧି ବସନ୍ତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଆମପାଣି ଥାନା ଅଞ୍ଚଳରେ 30 ଫୁଟ ତଳକୁ ଖସି ପଡ଼ିଛି ଏକ ଟ୍ରକ୍। ତେବେ ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଏ ଘଟଣା ହଉଛି ଗତକାଲିର। ଗତକାଲି 4ଟା ସମୟରେ ଆମପାଣି ପଟୁ ଏକ ମକା ବୋଝେଇ ଟ୍ରକ୍ ଆସୁଥିଲା ଲଡୁଗାଁ ଆଡକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରକଟି ଭାରସାମ୍ୟ ହରାଇକି 30 ଫୁଟ ତଳକୁ ଟ୍ରକଟି ଚାଲି ଯାଇଥିଲା ଏବଂ ସେଥିରେ ଡ୍ରାଇଭରଟି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯେତେବେଳେ ଖବରଟି ପୋଲିସ ପାଇଥିଲା ଏବଂ ପୋଲିସ ଘଟଣାସ୍ଥଳ ଯାଇକି ଶବକୁ କୋକସରା ମେଡିକାଲକୁ ଆଣିଥିଲା ଏବଂ ମେଡିକାଲରେ ଶବ ରଖାଯାଇଥିଲା ଏବଂ ଆଜି ସକାଳୁ ତାଙ୍କର PM ହେଇଛି ଏବଂ ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଯାହା ସୂଚନା ଅଛି କି ପରିବାର ଲୋକ ସେମାନେ ଦାବି କରିଥିଲେ କି ଡ୍ରାଇଭର ମାନେ ଗାଡିରେ ପ୍ରାୟ 4 ଜଣ ଥିଲେ, କିନ୍ତୁ ଡ୍ରାଇଭର କେମିତି ତାଙ୍କର ଦେହ ଥିଲା ସେମାନେ ସନ୍ଦେହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଲୋଚନା ହେଇଥିଲା ଏବଂ ସେମାନେ କ୍ଷତିପୂରଣ ଦାବି କରିଥିଲେ ଏବଂ ଯିଏ ଟ୍ରକର ଯିଏ ମାଲିକ ଅଛନ୍ତି ସେ ମଧ୍ୟ ଆଲୋଚନା କରିକି ତାଙ୍କର ଗୋଟେ ଆପୋଷ ବୁଝାମଣା ହେଇଥିଲା।
ତେବେ ବସନ୍ତ, କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ବା ଏଭଳି ଅଭାବନୀୟ ଘଟଣା ଘଟିଲା?
ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟର କଥା, ଯେହେତୁ ଟିକେ ଟିକେ କୁହୁଡି ମଧ୍ୟ ହଉଥିଲା। ଆଉ ଯେତେବେଳେ ସନ୍ଧ୍ୟା ସମୟ ହୁଏ ତାହେଲେ ଆମପାଣି ଘାଟିରେ ପ୍ରାୟ ଗୋଟେ କୁହୁଡି ମଧ୍ୟ ଦେଖାଯାଇଥାଏ, ଯଦ୍ୱାରା କି ଦୁର୍ଘଟଣା ବିଭିନ୍ନ ସମୟରେ ମଧ୍ୟ ହେଇଥାଏ। ଏବଂ ଏହି ପରିପ୍ରେକ୍ଷୀରେ କେମିତି ଡ୍ରାଇଭରଟି ବା ତାଙ୍କର ଗାଡିକୁ ଭାରସାମ୍ୟ ହରାଇଥିଲେ ଏବଂ ଗାଡିଟି ପୁରା ଘାଇ ତଳକୁ ପ୍ରାୟ 30 ଫୁଟ ତଳକୁ ଯାଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ସୌନ୍ଦର୍ଯ୍ୟ।
ନିହାତି ଭାବରେ। ତେବେ ପୋଲିସର ପ୍ରାଥମିକ ତଦନ୍ତର ରିପୋର୍ଟ କ'ଣ ଆସିଲାଣି, ସେ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଆମେ ପୁଲିସ ସହିତ ଆଲୋଚନା କରୁଥିଲୁ। ପୁଲିସ କହିଥିଲେ କି ଯେହେତୁ ଏଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ଆମପାଣି ପିଏସ୍ ରେ ଗୋଟେ କେସ୍ ରେଜିଷ୍ଟର ହେଇଛି, ଆଇପି ଯୋଉ ଦୁର୍ଘଟଣା କେସ୍ ହେଇଛି ଏବଂ ସେମାନେ ପିଏମ୍ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ନିଜେ ପୁଲିସ ପକ୍ଷରୁ ସୂଚନା ଦେଇଛନ୍ତି। ସୌନ୍ଦର୍ଯ୍ୟ।
ନିହାତି ଭାବରେ। ତେବେ ଆମପାଣି ଘାଟିରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ବେଳେ ଟ୍ରକ୍ଟି 30 ଫୁଟ ତଳକୁ ଘାଇକୁ ଖସି ପଡ଼ିଛି, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସେପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର 3 ତାରିଖରୁ କାର୍ଯ୍ୟବନ୍ଦର ଡାକରା ଦେଲେ ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତ ପାଇଥିବା ଆୟୁଷ ଡାକ୍ତରମାନେ। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଦାବି ପୂରଣ ହୋଇପାରୁନାହିଁ। ଏକ ବର୍ଷ ତଳେ ଆମେ ଲୋୟର ପିଏମ୍ସିରେ ଆନ୍ଦୋଳନ କରିଥିଲୁ। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆମର ଦାବି ପୂରଣ କରାଯିବ, କିନ୍ତୁ ଏକ ବର୍ଷ ପରେ ମଧ୍ୟ ଆମର କୌଣସି ଦାବି ପୂରଣ ହୋଇପାରିଲା ନାହିଁ। 10 ଦଫା ଦାବି ପୂରଣ ଲାଗି କଟକ ଜିଲ୍ଲାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟତଃ ସମସ୍ତ ଆୟୁଷ ଡାକ୍ତରଙ୍କୁ ନିୟମିତ କରିବା ଏବଂ ନିୟମିତ ଆୟୁଷ ଡାକ୍ତରଙ୍କ ସହ ସମାନୁପାତିକ ହାରରେ ବର୍ଦ୍ଧିତ ଦରମା ପ୍ରଦାନ କରିବା ଲାଗି ଦାବି କରିଛନ୍ତି ଆୟୁଷ ଡାକ୍ତର। ଦାବି ପୂରଣ ନ ହେଲେ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି।
20 ବର୍ଷ ହେଲାଣି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ପ୍ରାୟ 3000ରୁ ଅଧିକ ଆୟୁଷ ଡକ୍ଟର କାର୍ଯ୍ୟରତ ଅଛନ୍ତି। ଯେମିତି କୋଲୋକେଟେଡ୍ ଆୟୁଷ ଡକ୍ଟର CSC PSCରେ, RBSK Ayush ଡକ୍ଟର ଏବଂ MHU Ayush doctor 3000ରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ କି ନିରବଚ୍ଛିନ୍ନ ଭାବେ OPD, IPD ସେବା ବି ଆବଶ୍ୟକ ସ୍ଥଳେ, ତା ସହିତ ବାତ୍ୟା, ବନ୍ୟା, ଯେକୌଣସି ପରିସ୍ଥିତିରେ, ଆପଣମାନେ ଜାଣିଥିବେ ନିକଟ ଅତୀତରେ କୋଭିଡ ପରି ମହାମାରୀ ବି ଗଲା, ଏଇ ଆୟୁଷ ଡାକ୍ତର ହିଁ ମୃତ୍ୟୁକୁ ଭ୍ରୂକ୍ଷେପ ନ କରି ସାମ୍ନା କରିଥିଲେ। କିନ୍ତୁ ଏତିକି ବର୍ଷର ଅନବରତ ଆମର ଉଦ୍ୟମ ପରେ ବି ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଓ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କର ଦରମା ବଢେଇବୁ ତଥା ଆପଣମାନଙ୍କୁ ରେଗୁଲାର କରିବୁ।
ବୁଣାକାରମାନଙ୍କର ଧର୍ମଘଟ ଏବଂ ବିକ୍ଷୋଭ। ଆଠଗଡ଼ ବୟନମଣ୍ଡଳର ହିତାଧିକାରୀ ବୁଣାକାରଙ୍କୁ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନରେ ଅନିୟମିତତା ଏବଂ ଦୁର୍ନୀତି ପ୍ରତିବାଦରେ ଆଠଗଡ଼ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ବୁଣାକାର। ଆଠଗଡ଼ ବୟନଶିଳ୍ପ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନାରେ ବୁଣାକାରଙ୍କୁ ଇନଭର୍ଟର ଯୋଗାଣରେ ଅନିୟମିତତା ନେଇ ପୂର୍ବରୁ ବହୁ ଅଭିଯୋଗ ହୋଇଛି। କିନ୍ତୁ ଆଠଗଡ଼ ବୟନଶିଳ୍ପ କାର୍ଯ୍ୟାଳୟରେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ବହୁ ସଂଖ୍ୟକ ବୁଣାକାର ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଆଠଗଡ଼ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନାରେ ଆଠଗଡ଼ ଉପଖଣ୍ଡରେ 2641 ଜଣ ବୁଣାକାରଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ବୁଣାକାରମାନଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦୀର୍ଘ ଦିନ ହେବ ଦ୍ୱିତୀୟ କିସ୍ତି ମିଳିନାହିଁ, ଯାହାକୁ ନେଇ ବୁଣାକାର ଅତିଷ୍ଠ ହୋଇ ଆଠଗଡ଼ ବୟନଶିଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପୋ ଅଞ୍ଚଳରେ ଥିବା ଏକ ସରକାରୀ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 8ଟି ବ୍ଲକରୁ 7ଟିରେ ନିଆଁ ବ୍ୟାପିଯିବାରୁ ଅତି କମ୍ରେ 44 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଆହତ ହୋଇଥିବା ବେଳେ 300ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ପ୍ରାୟ 700 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏହା ହଂକଂର ଅନ୍ୟତମ ବଡ଼ ଅଗ୍ନିଶମ ଅଭିଯାନ ବୋଲି କୁହାଯାଉଛି। ତେବେ ବୁଧବାର ଅପରାହ୍ନରୁ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଅଟ୍ଟାଳିକାଗୁଡ଼ିକର ବାହାରେ ବ୍ୟାପକ ପାଉଁଶ ଏବଂ ପ୍ଲାଷ୍ଟିକ୍ ଜାଲ ଲଗାଯାଇଥିଲା, ଯାହା ନିଆଁକୁ ଅଧିକ ବ୍ୟାପିବାରେ ସହାୟକ ହୋଇଥିଲା। କୋଠାଗୁଡ଼ିକ ଅତି ପାଖାପାଖି ଥିବାରୁ ନିଆଁ ସହଜରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବ୍ୟାପି ଯାଇଥିଲା। ଦଶନ୍ଧି ପରେ ହଂକଂର ସବୁଠୁ ଭୟଙ୍କର ନିଆଁ ଲାଗିଥିବା କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଶେଷରେ ଖଟିଆରେ ବୃଦ୍ଧାଙ୍କୁ ବୋହି ନେଲେ ଗାଁ ଲୋକେ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ସାନପତ୍ରାପାଲି ପଞ୍ଚାୟତ ଖୁଟେନପାନି ଗାଁରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଦୀର୍ଘ 2 କିଲୋମିଟର ଗୁରୁତର ଆହତ ବୁଢ଼ୀମା ଫୁଲମଣି ମାଝୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଛନ୍ତି ପାଖ ପଡ଼ୋଶୀ ଲୋକେ। ତେବେ ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ପଡ଼ି ଗୁରୁତର ହୋଇଯାଇଥିଲେ ବୃଦ୍ଧ ଜଣକ। ସକାଳୁ ଆମ୍ବୁଲାନ୍ସ ସିନା ଆସିଲା, ହେଲେ ଗାଁ ମୁଣ୍ଡରେ ରାସ୍ତା ନଥିବାରୁ ଅଟକି ରହିଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଣେଇ ପ୍ରତିନିଧି ରାକେଶ ପ୍ରଧାନ। ତେବେ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଶେଷରେ ଖଟିଆରେ ବୃଦ୍ଧ ଜଣଙ୍କୁ ବୋହି ନେଇଛନ୍ତି। ତେବେ ବାଧ୍ୟ ହୋଇ ଶେଷରେ ଆମ୍ବୁଲାନ୍ସରେ ବୃଦ୍ଧ ଜଣଙ୍କୁ ବସାଯାଇଛି, ସେଥିରେ ହସ୍ପିଟାଲକୁ ନିଆଯାଇଛି। ତେବେ ତାଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଯିଏ ବୁଢୀ ମା ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ଦେଖନ୍ତୁ ଏମିତି ଏକ ଯାହାକି ଏକ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତ ହେବ ନାହିଁ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ମଧ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ, ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ମଧ୍ୟ ଦେଖନ୍ତୁ ଯୋଉ ଆଭ୍ୟନ୍ତରୀଣ ଗାଁ ସବୁ ରହିଛି, ସେ ସବୁ ଗାଁରେ କୋଉ ଗାଁରେ ଲାଇନ ନାହିଁ, କୋଉ ଗାଁରେ ରାସ୍ତା ନାହିଁ, କୋଉ ଗାଁ କୋଉଠି ନାଳରେ ପୋଲ ନାହିଁ, ଯାହା ଫଳରେ କି ନେଇକି ଏମିତି ଲୋକେ ହଇରାଣ ହଉଛନ୍ତି। ଦେଖନ୍ତୁ ଏମିତି ଘଟଣା ଘଟିଛି ଯୋଉଟା କି ସୁନ୍ଦରଗଡ଼ ଜିଲ୍ଲା ଯୋଉ ଟାଙ୍ଗରପାଲି ବ୍ଲକ ରହିଛି, ସାନପାତ୍ରାପାଲି ପଞ୍ଚାୟତର ଖୁଣ୍ଟେନପାଲି ଗାଁରେ ଆସିଛି ଏମିତି ଅଭାବନୀୟ ଘଟଣା, ଯାହାକି ସେ ବୁଢୀ ମାଙ୍କର ଦେହ ଅବସ୍ଥା ଖରାପ ହେଇଥିଲା, ଯାହା ଫଳରେ ଆମ୍ବୁଲାନ୍ସ ଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ 2 କିଲୋମିଟର ପୂର୍ବରୁ ରହିଯାଇଥିଲା ଆମ୍ବୁଲାନ୍ସ ଏବଂ ବାଧ୍ୟ ହେଇ ଯୋଉ ପଡୋଶୀ ରହିଥିଲେ ତାଙ୍କୁ ଖଟିଆରେ ବୋହିକି ନେଇକି ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 2 କିଲୋମିଟର ପରେ ବୋହିକି ଆଣିଲା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା। ସୌନ୍ଦର୍ଯ୍ୟା,
ନିହାତି ଭାବେ ତାଙ୍କ ପଡ଼ିଶା ଲୋକଙ୍କ କଥା କୁହନ୍ତୁ ବା ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସେମାନଙ୍କର କ'ଣ ଅଭିଯୋଗ ରହୁଛି ବା ସେମାନେ କ'ଣ ଦାବି ଆଣୁଛନ୍ତି? କାରଣ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଦୀର୍ଘ 2 କିଲୋମିଟର ବୁହା ହେଉଛି ବୃଦ୍ଧଙ୍କୁ।
ହଁ ସୌନ୍ଦର୍ଯ୍ୟା, ଦେଖନ୍ତୁ ଗ୍ରାମବାସୀ ବିଭିନ୍ନ ଦିନରୁ ତାଙ୍କ କହିବା କଥା ହେଲା, ଆମେ ବିଭିନ୍ନ ଦିନରୁ ଅନେକ ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ଦୁନିଆ ଲୋକଙ୍କୁ କହି ଆସିଛୁ କି ଦେଖନ୍ତୁ ଆମ ଗାଁରେ ରାସ୍ତା ଖଣ୍ଡେ ନାହିଁ, ରାସ୍ତା କରିଦିଅନ୍ତୁ। ସମସ୍ତେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେବେ ସେ ରାସ୍ତା ଖଣ୍ଡେ ଗାଁକୁ ହେଇପାରୁନାହିଁ, ଯାହା ଫଳରେ କି ଏଇ ବୁଢୀ ମା କଥା କୁହନ୍ତୁ କିମ୍ବା ତାଙ୍କ ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯାହାକି ଆମ୍ବୁଲାନ୍ସ ଯାଇପାରେନି ଏବଂ ରାତି ସମୟରେ ମଧ୍ୟ ବହୁତ ଥର ଅନେକ ଖଟିଆରେ ବହୁତ ଥର ଆଗରୁ ବୁହା ହେଇକି ଆଣିଛନ୍ତି ଏବଂ ଆଗକୁ ମଧ୍ୟ ରାସ୍ତା ତିଆରି ନହେଲେ ଏମିତି ଲଗାତାର ଏମିତି ଘଟଣା ପୁନରାବୃତ୍ତି ହେବାର ସମ୍ଭାବନା ରହିଛି। ସୌନ୍ଦର୍ଯ୍ୟ,
ନିହାତି ଭାବରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମକୁ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେପଟେ ସୁନ୍ଦରଗଡ଼ର ସାନପତ୍ରାପାଲି ପଞ୍ଚାୟତରେ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଏକ ଦୁଃଖଦ ଘଟଣା ଘଟିଛି। ସେପଟେ 2 କିଲୋମିଟର ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ବୁହାଯାଇଛି ଖଟିଆରେ, ତାପରେ ଆମ୍ବୁଲାନ୍ସ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଦୁର୍ଗମ ସୋନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର କାର୍ଯ୍ୟରତ ଏଏନ୍ଏମ୍ ବୁଲିଦେଇ ସାହୁଙ୍କୁ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ବାଟଲି ଖଡ଼ାରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ଏଏନ୍ଏମ୍ଙ୍କ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେ ତାଙ୍କ ସରକାରୀ ବାସଭବନରେ ଅନଲାଇନରେ କାର୍ଯ୍ୟ କରୁଥିଲେ। ଘର ସମ୍ମୁଖ ଗେଟ୍ ଚାବି ପକାଇବାକୁ ରାତି ପ୍ରାୟ 8ଟାରେ ବାହାରକୁ ବାହାରିବା ସମୟରେ ପୂର୍ବରୁ ଜଗି ରହିଥିବା ଅସାମାଜିକ ଯୁବକ ଜଣକ ହଠାତ୍ ବାଟଲି ଖଡ଼ରେ ଆକ୍ରମଣ କରିଥିଲେ। ବାଟଲି ଖଡ଼ର ଗୁଡ଼ି ଯାଇ ଏନ୍ଏମ୍ଙ୍କ ପିନ୍ଧିଥିବା ଚଷମାକୁ ମାଡ଼ କରି ଚଷମା ଗ୍ଲାସ୍ ସମେତ ଗୁଡ଼ିଟି ଆଖି ଭିତରେ ପଶିଯାଇଥିବା ଦାରିଙ୍ଗବାଡ଼ି ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜାକେଶ ସାମନ୍ତରାୟ କହିଛନ୍ତି। ଗୁରୁତର ଏନ୍ଏମ୍ଙ୍କୁ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ନିଆଯାଇଥିବା ଏଏନ୍ଏମ୍ଙ୍କ ସ୍ୱାମୀ ସୀତିକାନ୍ତ ସାହୁ କହିଛନ୍ତି। ଆକ୍ରମଣର ଘଟଣା ସିସିଟିଭି କ୍ୟାମେରାରେ ଉତ୍ତୋଳନ ହୋଇଥିବା ଜଣାପଡ଼ିଛି। ତେବେ ସିସିଟିଭି କ୍ୟାମେରାରେ ଦେଖିବା ପରେ ଚିହ୍ନଟ ଯୁବକଙ୍କୁ ପରିବାର ଲୋକେ କାବୁ କରି ଦାରିଙ୍ଗବାଡ଼ି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେପଟେ ଘଟଣାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗୁରୁତର ସହ ନିଆଯାଇ ଥାନାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିବା ଡାକ୍ତର ସାମନ୍ତରାୟ କହିଛନ୍ତି। ତେବେ ପୂର୍ବ ଶତ୍ରୁତା ନା ଆଉ କେଉଁ ଘଟଣା ପାଇଁ ଏଭଳି ଅଘଟଣ ଘଟିଛି, ଦାରିଙ୍ଗବାଡ଼ି ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଦେଓଗାଁ ତୁଷୁରା ଥାନା ଭୀମଡୁଙ୍ଗରି ଗାଁରେ ଧାନ ଖରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଭୀମଡୁଙ୍ଗରି ଗାଁର ଚାଷୀ ପଦ୍ମନାଭ ଭୋଇ 4 ଏକର ଜମିରେ ଚାଷ କରାଯାଇଥିବା ଧାନକୁ ଖଳାରେ ଖରି କରି ରଖିଥିଲେ। ହେଲେ ସକାଳୁ ଖଳାକୁ ଆସି ଧାନ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦେଓଗାଁ ପ୍ରତିନିଧି ସଞ୍ଜୟ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତେବେ ଜଣେ ଅଜଣା ଦୁର୍ବୃତ୍ତ ଧାନ ଖରିକୁ ଆସି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଇଏ କେତେବେଳର ଘଟଣା, କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଗତକାଲି ରାତିରେ ଭୀମଡୁଙ୍ଗରି ଗାଁର ପଦ୍ମନାଭ ଭୋଇ ନାମକ ଜଣେ ଚାଷୀ 4 ଏକର ଜମିରେ ଚାଷ କରି ସେ ହାରାହାରି 60ରୁ 80 ପକେଟ ଧାନର ଗୋଟେ ଖୋଲାରେ ଗଦା କରିଥିଲେ। ସେ ଆଜି ଧାନ ମଡ଼େଇବାର ଥିଲା, ଯାହାଫଳରେ ସେ ଶ୍ରମିକ ଠିକ କରି ଆସି ଯେତେବେଳେ ମଡ଼େଇବା ପାଇଁ ଆଜି ସକାଳେ ଆସିକି ନିଜ ଖରିକୁ ଦେଖିଲି ଯେ ନିଆଁ ଲାଗି ସବୁ ପାଉଁଶ ହେଇଛି, ଯାହାଫଳରେ ସେ ମୁଣ୍ଡରେ ହାତ ଦେଇ ପରେ ଅଗ୍ନିଶମ ବିଭାଗ ଏବଂ ତୁଷୁରା ଥାନାକୁ ଖବର ଦେଇକରି ଅଧିକ ତଦନ୍ତ ପାଇଁ ଅଧିକ ତଦନ୍ତ କରୁଥିବା ଯାହା ଜଣାପଡ଼ିଛି।
ସେପଟେ ପୋଲିସ ପହଞ୍ଚିକି ଏ ଘଟଣାର କିଛି ତଦନ୍ତ କଲାଣି କି ବା ସେ କିଛି ଥାନାରେ ନେଇ ଅଭିଯୋଗ ଏ ବାବଦରେ କଲେଣି କି?
ହଁ, ଥାନାରେ ଅଭିଯୋଗ ହେଇଛି। ତୁଷୁରା ଥାନା ଅଧିକାରୀ ମନୋଜ ପ୍ରଧାନ ଆସିକରି ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ଏ ଯାଏ କେହି ଜଣା ପଡିନାହାନ୍ତି, କେହି ଅଜଣା ଦୁର୍ବୃତ୍ତ କେହି ନିଆଁ ଲଗେଇଛନ୍ତି, ଯାହା ଏ ଯାଏ ଜଣା ପଡିନି ସୌନ୍ଦର୍ଯ୍ୟ।
ତେବେ ଅଜଣା ଦୁର୍ବୃତ୍ତ ଯେତେବେଳେ ନିଆଁ ଲଗାଇ ଦେଇଛି ସେ ନେଇ ଅଭିଯୋଗ ଆଣୁଛନ୍ତି, ତେବେ କ'ଣ ତାଙ୍କ ପରିବାର ଲୋକଙ୍କର କ'ଣ ଦାବି ରହୁଛି ବା କ'ଣ ସେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ ଯେ ସେ ବହୁତ ପରିଶ୍ରମ କରି ଯେହେତୁ ଗୋଟେ ବର୍ଷକର ଧାନ ଅମଳ କରିଥିଲେ, ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ କିଛି ବି ନାହିଁ, ଯାହାଫଳରେ ସେ ଅଭିଯୋଗ ସେ ଦାବି ରଖୁଛନ୍ତି ଯଦି କିଛି ପ୍ରଶାସନ ଆସିକରି କିଛି ଯଦି ତାଙ୍କୁ ଯଦି କିଛି ସାହାଯ୍ୟ ସହାନୁଭୂତି ଦିଏ, ସେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ଯାହା ସେ ଅଭିଯୋଗ ରଖୁଛନ୍ତି।
ନିହାତି ଭାବେ। ତେବେ ଭୀମଡୁଙ୍ଗରି ଗାଁର ଚାଷୀ ପଦ୍ମନାଭ ଭୋଇ 4 ଏକର ଜମିରେ ଚାଷ କରୁଥିବା ବେଳେ କେହି ଅଜଣା ଦୁର୍ବୃତ୍ତ ତାଙ୍କ ଧାନ ଖରିକୁ ଆସି ନିଆଁ ଲଗାଇ ଦେଇଛି। ସେପଟେ ପୋଲିସ ପ୍ରଶାସନ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚନ୍ଦନେଶ୍ୱରରେ ବଙ୍ଗାଳୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଆସନ୍ତା 3 ଦିନ ଭିତରେ ଚନ୍ଦନେଶ୍ୱର ଛାଡ଼ିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ଏହି ବ୍ଲକର ପ୍ରାୟ ଲୋକେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର ଏ କିଛି ଦିନ ହେବ ପଶ୍ଚିମବଙ୍ଗ ଦୀଘାରେ ଦୋକାନ କରୁଥିବା ଦୋକାନୀଙ୍କୁ ସେଠାକାର ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଦୋକାନଗୁଡ଼ିକୁ ଉଠାଇ ଦେଇଛନ୍ତି। ପଶ୍ଚିମବଙ୍ଗର ଏଭଳି ଦବଙ୍ଗଗିରିକୁ ପ୍ରତିବାଦ କରି ଗତକାଲି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଥିବା ଅସଂଖ୍ୟ ବଙ୍ଗାଳୀ ଦୋକାନୀଗୁଡ଼ିକୁ 3 ଦିନ ମଧ୍ୟରେ ଚନ୍ଦନେଶ୍ୱର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଓଡ଼ିଶାରୁ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଯାଉଥିବା ଲଘୁ ଖଣିଜ ସମ୍ପଦକୁ ମଧ୍ୟ ବନ୍ଦ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଗତ 15 ଦିନ ଭିତରେ ଆମର ଦୀଘାର ଯେଉଁ ତୃଣମୂଳ କଂଗ୍ରେସର ଜଣେ ସରପଞ୍ଚ, ତାଙ୍କ ଭାଷାରେ ପ୍ରଧାନ ବୋଲି କୁହନ୍ତି, ଅଶୋକ ଚନ୍ଦ ତାଙ୍କ ନାମ, ସେ ବ୍ୟକ୍ତିଗତ ଭାବରେ ତାଙ୍କର ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ କିଛି ଆମର ଓଡ଼ିଆ, କେବଳ ବାଛି ବାଛି ଓଡ଼ିଆ ଦୋକାନୀମାନଙ୍କୁ ଉଚ୍ଛେଦ କଲେ ଏବଂ ସେମାନେ ଯେତେବେଳେ ଜୀବିକାହୀନ ହେଇକରି ଆମର ଆସିକରି ଏଠି ପହଞ୍ଚିଲେ, ପାଖାପାଖି 50ରୁ 60 ଜଣ ଦୋକାନୀ ଆସି ଏଠି ପହଞ୍ଚିଲେ, ଆମ ପାଖରେ ଆଲୋଚନା କଲେ। ଆଲୋଚନା କଲା ପରେ ଆମେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଗଲୁ, କିନ୍ତୁ ଆମ ସହିତ ସହଯୋଗ କଲେ ନାହିଁ କିମ୍ବା ଆମ ସାଙ୍ଗରେ କୌଣସି ଆଲୋଚନାରେ ବସିଲେ ନାହିଁ।
ଏଠି ମାନେ ଚନ୍ଦ୍ରେଶ୍ୱର ସ୍ଥାନୀୟ ଲୋକ ଯେଉଁମାନେ ଦୋକାନ କରିଥିଲେ ଦୀଘାରେ କି ଜାଣ ତ, ସେମାନେ ଆସି କହୁଛନ୍ତି ଯେ ଆମର ଏଠି ଆଉ ତୁମକାକୁ ଆମକାକୁ ତୁମର ଉଠେଇ ଦେଇଛ, ତୁମକାକୁ ବି ଚନ୍ଦନେଶ୍ୱର ଆମର ଦୋକାନ କରିତେ ଦେବାନି।
সবাইকে তুলে দিচ্ছে বলে আমাদের ওই মন্দিরের সামনে যে তুলে দিচ্ছে।
କାହାକୁ ତୁলে କାହାକୁ?
ওই উড়িষ্যার লোকদের।
ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।